ଗୌତମ, ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଏବଂ କ୍ରାଇମବ୍ରାଞ୍ଚକୁ ଏ ସଫଳତା ମିଳିଛି, କିନ୍ତୁ କଥା ହେଉଛି କି ଘଟଣାର ମୂଳ ଯୋଉଠି ଅଛି, ଯୋଉ ଚିପ୍କୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ସେଇ ଚିପ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିଲାଣି କି ନାହିଁ?
ଦେଖନ୍ତୁ, ଯାହା ଉଦିତ ପଚାରିଛନ୍ତି, ଯେଉଁ ମୂଳ ଜିନିଷ ରହିଛି ଯାହାକୁ ନେଇ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ ସଂଘଟିତ ହୋଇଛି ବୋଲି ଅନୁମାନ କରାଯାଉଛି ବା ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଶଙ୍କା କରିଛି ବା ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଇଥିଲା ଯେ ଯେଉଁ କନସର୍ଣ୍ଣ ମୋବାଇଲ ଚିପ୍ ରହିଛି, କ୍ରକ୍ସ ଅଫ୍ the story, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି ନା, ଏହା ଆମର ସିଧାସଳଖ ପ୍ରଶ୍ନ ଥିଲା। ଆମେ ଯେତେବେଳେ ପ୍ରଥମେ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ପହଞ୍ଚିଲୁ, ଯଦିଓ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କର ଏଡିଜିଙ୍କ ପକ୍ଷରୁ ଗୋଟିଏ ମୋବାଇଲ ବାଇଟ୍ ବା ଭିଡ଼ିଓ ବାଇଟ୍ କରାଯାଇଛି ଯେ ଶର୍ମିଷ୍ଠାଙ୍କ ଗିରଫ ପ୍ରସଙ୍ଗରେ, କିନ୍ତୁ ଆମେ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସମ୍ଭବ ହୋଇପାରିନଥିଲା। କିନ୍ତୁ ସେଇ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟର ତଳେ ଆମର ଜଷ୍ଟ ବାଇଚାନ୍ସ ଦେଖା ହେଇଗଲେ ଆଇଜି, ତାଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କୁ ମଧ୍ୟ ଏଇ ସମାନ ପ୍ରଶ୍ନ ଆମେ ପଚାରିଥିଲୁ, ସାର୍ ସେ ମେମୋରି ଚିପ୍ କେଉଁଠି ରହିଛି ଯାହାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା? କହିଲେ ଦେଖନ୍ତୁ, ଏ ତ ଜଷ୍ଟ ମାତ୍ର ଆମେ ତାଙ୍କୁ ଗିରଫ କରିଛୁ, ଗିରଫ କଲା ପରେ ଆମେ ତାଙ୍କୁ ଯେହେତୁ ଜଣେ ଲେଡି ତାଙ୍କୁ ତୁରନ୍ତ ଆମକୁ ମଧ୍ୟ ଫରୱାର୍ଡ଼ କରିବାକୁ ପଡ଼ିବ, କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ ସେଥିଲାଗି ଆମେ ୱାର୍ ଫୁଟିଂ ସିଚୁଏସନରେ ଲାଗିଛୁ, କେମିତି ଆଜି ସନ୍ଧ୍ୟା ପୂର୍ବରୁ ତାଙ୍କ କନସର୍ନ କୋର୍ଟରେ ଭଦ୍ରକକୁ ନେଇ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବୁ, ତାଙ୍କୁ ପ୍ରଡ୍ୟୁସ୍ କରିବୁ ଏବଂ ପ୍ରଡ୍ୟୁସ୍ କଲା ପରେ ନିଶ୍ଚିତ ଭାବରେ ଯେପରିକି ଏଡିଜି ମଧ୍ୟ ସୂଚନା ଦେଇଛନ୍ତି, କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଶର୍ମିଷ୍ଠା ଏବଂ ତାଙ୍କ ସହିତ ଝୁନୁଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ପୂର୍ବରୁ ଯେଉଁ 6 ଜଣ ଗିରଫ ହେଇଛନ୍ତି ତାଙ୍କ ଭିତରୁ 5 ଜଣଙ୍କୁ ମିଶାଇ ଏମିତି 7 ଜଣଙ୍କୁ 10 ଦିନ ପାଇଁ ରିମାଣ୍ଡରେ ନେବେ ଏବଂ ରିମାଣ୍ଡରେ ନେଲା ପରେ ସବିଶେଷ ଭାବରେ ପଚରାଉଚରା କରିବେ ଯେ ପ୍ରକୃତରେ ଚିପ୍ କେଉଁଠି, ସବୁ ଯେଉଁ ଘଟଣାର ମୂଳ ଉତ୍ସ ରହିଛି ବା ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ ସଂଘଟିତ ହୋଇଛି ବୋଲି କୁହାଯାଉଛି, ଯେଉଁ ମେମୋରି ଚିପ୍ ଯେଉଁଥିରେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା, ହୁଏତ କିଛି ବଡ଼ ବଡ଼ିଆ ଅଧିକାରୀଙ୍କର ଥିଲା, ହୁଏତ ନେତାଙ୍କର କିଛି ଏଭଳି ସମ୍ବେଦନଶୀଳ ଭିଡ଼ିଓ ରହିଥିଲା, କ୍ଲିପ୍ସ, ଯାହାଫଳରେ ହୁଏତ ଗୁଡ଼ାଏ ରାଜନେତାଠୁ ଆରମ୍ଭ କରି ଅଧିକାରୀମାନଙ୍କୁ ବିଚଳିତ କରୁଥିଲା ଏବଂ ସେଇ କାରଣରୁ ହୁଏତ ମାନସକୁ ରାସ୍ତାରୁ ହଟେଇ ଦିଆଯାଇଛି। ଏ ପ୍ରକାର ଯେଉଁ ପ୍ରିଲିମିନାରୀ ଷ୍ଟୋରି ରହିଛି ଇନଭେଷ୍ଟିଗେସନ, ସେ ଷ୍ଟୋରିକୁ ଆହୁରି କରବରେଟ୍ କରିବା ଲାଗି ବା ତାକୁ ଫୁଲ୍ ପ୍ରୁଫ୍ କରିବା ଲାଗି ନିଶ୍ଚିତ ଭାବରେ ଯେଉଁ ଚିପ୍ ରହିଛି ଚିପ୍ର ସନ୍ଧାନରେ କ୍ରାଇମବ୍ରାଞ୍ଚ ଲାଗିବ। ତେଣୁ ଆଜି ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଖାଲି ଯେ ଶର୍ମିଷ୍ଠାଙ୍କୁ ନିଆଯିବ ନୁହଁ, ଶର୍ମିଷ୍ଠାଙ୍କ ବ୍ୟତୀତ ପୂର୍ବରୁ ଯେଉଁ ନିରଞ୍ଜନ ସେଠୀ କୁହାଯାଉ ଏବଂ ଯେଉଁମାନେ ସ୍ପଟକୁ ଯାଇଥିଲେ, କ୍ରାଇମ୍ର ଅକରାନ୍ସ ସ୍ପଟକୁ ଯାଇଥିଲେ, ଅପହରଣରେ ସିଧାସଳଖ ସାମିଲ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି ପ୍ରମାଣ ନଷ୍ଟ କରିବା, ପ୍ରମାଣ ନଷ୍ଟ ଅଭିଯୋଗରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ନିଆଯିବ ଏବଂ ସେମାନଙ୍କୁ ପଚରାଉଚରା କରାଯିବ ଏବଂ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ପ୍ରାଥମିକତା ରହିବ କିଭଳି ଭାବରେ ସେ ଯେଉଁ ଲୋକେଟ୍ କରିବ ସେ ମେମୋରି ଚିପ୍କୁ ଏବଂ ତାକୁ ଡିକୋଡ୍ କରିବାର ଆବଶ୍ୟକତା ରହିଛି, ତା ଦେହରେ କ'ଣ ରହିଥିଲା ଏବଂ ସେ ଅନୁସାରେ ଯାହା ରହିଛି କରବରେସନ୍ ବିଭିନ୍ନ ଅପରାଧୀମାନଙ୍କୁ ବସେଇ ଯେତେବେଳେ ଜେରା କରାଯିବ ତାର ନିଷ୍କର୍ଷ ଉପରେ ନିର୍ଭର କରିବ। ତେଣୁ ନିଶ୍ଚିତ ଭାବରେ ତାଙ୍କର ପ୍ରାଥମିକତା ରହିବ ଆଜି ରିମାଣ୍ଡ ପାଇଁ ଆବେଦନ କରିବେ, ହୁଏତ ଆଜି ଜେଏମ୍ଏଫ୍ସି କୋର୍ଟ ଆଜି ଆବେଦନକୁ ଗ୍ରହଣ କରିପାରନ୍ତି, ନହେଲେ ହୁଏତ କାଲି ପର୍ଯ୍ୟନ୍ତ ଡେଫର୍ଡ କରିପାରନ୍ତି। ତ ନିଶ୍ଚିତ ଭାବରେ ଉଦିତ, ଏଇଟା ସ୍ପଷ୍ଟ କଥା ଯେ ତାକୁ ରିମାଣ୍ଡ ପାଇଁ ଆବେଦନ
ଗୌତମ, ଆପଣ କହୁଛନ୍ତି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କିଭଳି ସନ୍ଧ୍ୟା ପୂର୍ବରୁ ତାଙ୍କୁ କୋର୍ଟରେ ହାଜର କରାଯିବ, କାରଣ ମହିଳା ଯେହେତୁ ଅଛନ୍ତି ସନ୍ଧ୍ୟା ପୂର୍ବରୁ ହାଜର କରାଯିବ।